ଭକ୍ତଙ୍କ ପାଇଁ ପୁଣି ଶ୍ରୀମନ୍ଦିରରେ ବନ୍ଦ ହେଲା କାଳିଆ ଦର୍ଶନ। କରୋନା ସଂକ୍ରମଣ ବଢୁଥିବାରୁ ଶ୍ରୀମନ୍ଦିର ମଧ୍ୟକୁ ଭକ୍ତଙ୍କର ପ୍ରବେଶ ଉପରେ ରୋକ ଲଗାଯାଇଛି। ଆଜି ଛତିଶା ନିଯୋଗ ବୈଠକରେ ବହୁ ସଦସ୍ୟ ଦର୍ଶନ ବନ୍ଦ ନେଇ ମତ ଦେବା ପରେ ବଡ଼ଦେଉଳକୁ ଭକ୍ତଙ୍କର ପ୍ରବେଶ ନେଇ ରୋକ ଲଗାଯାଇଛି। ମେ 15 ତାରିଖ ପର୍ଯ୍ୟନ୍ତ ମନ୍ଦିର ମଧ୍ୟକୁ ସାଧାରଣ ଭକ୍ତଙ୍କୁ ମନା ବୋଲି ଜାରି କରାଯାଇଛି ସ୍ପେଶାଲ ଆଡଭାଇଜରୀ ବା ଏସ୍ଓପି। କିନ୍ତୁ ଶ୍ରୀମନ୍ଦିର ପୂଜା ଅର୍ଚ୍ଚନା ଏବଂ ରୀତିନୀତି ପୂର୍ବଭଳି ଚାଲୁ ରହିବ। ଏଥିରେ ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନ କର୍ତ୍ତୃପକ୍ଷ ସହଯୋଗ କରିବାକୁ ମଧ୍ୟ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ସେବାୟତ ଏବଂ ସେବାୟତଙ୍କର ପରିବାର ସଦସ୍ୟଙ୍କର ନିୟମିତ ଭାବରେ କୋଭିଡ ଟେଷ୍ଟ କରାଯିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହାର ନିୟମିତ ତଦାରଖ ମଧ୍ୟ କରାଯିବ। ନୀଳାଦ୍ରି ଭକ୍ତ ନିବାସରେ କୋଭିଡ କେୟାର ସେଣ୍ଟର କାର୍ଯ୍ୟକ୍ଷମ ହୋଇଛି। ଗୁରୁତର ସେବାୟତମାନଙ୍କୁ ଭୁବନେଶ୍ୱରକୁ ପଠାଯିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ଜଣେ ନୋଡାଲ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ନିୟମିତ ମାସ୍କ ପରିଧାନ ସହିତ ସାମାଜିକ ଦୂରତା ଏବଂ ସାନିଟାଇଜେସନ ପାଇଁ ସଚେତନ କରାଯିବ। ରଥ ନିର୍ମାଣ ଓ ମହାପ୍ରଭୁଙ୍କର ଦୈନିକ ସେବା ପୂଜାରେ ଥିବା ସେବାୟତଙ୍କର ଟୀକାକରଣକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ରଥ ନିର୍ମାଣ କାର୍ଯ୍ୟ ସମସ୍ତ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଜାରି ରହିବ। ଶ୍ରୀମନ୍ଦିର ପ୍ରଶାସନ ଚନ୍ଦନ ଯାତ୍ରା, ସ୍ନାନ ଯାତ୍ରା ଏବଂ ରଥଯାତ୍ରା ପାଇଁ ଆବଶ୍ୟକୀୟ ମାସ୍କ ଏବଂ ସାନିଟାଇଜର ଆଗୁଆ ଯୋଗାଇ ଦେବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପୁରୀ ପ୍ରତିନିଧି ସୌମିତ୍ର ହରିଚନ୍ଦନ। ସୌମିତ୍ର, ଆଜି ଗୁରୁତ୍ୱପୂର୍ଣ୍ଣ ଛତିଶା ନିଯୋଗର ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବହୁ ସେବାୟତ ମତ ଦେଇଥିଲେ ଯେ ସାଧାରଣ ଦର୍ଶନ ବନ୍ଦ କରାଯାଉ ଏବଂ ସେହି ଆଧାରରେ ଏସ୍ଓପି ଜାରି ମଧ୍ୟ କରାଯାଇଛି। ଏସ୍ଓପିରେ କ'ଣ କ'ଣ ଉଲ୍ଲେଖ ରହିଛି, କ'ଣ କ'ଣ କରାଯିବ ଏବଂ ଆଉ କ'ଣ କ'ଣ ପ୍ରସ୍ତାବ ସବୁ ଆସିଥିଲା?
ଦେଖନ୍ତୁ, ନିହାତି ପକ୍ଷେ ଆମେ କହିପାରିବା ଯେ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନିଆଯାଇଛି ଏବଂ ଏଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିହାତି କେଉଁଠି ନା କେଉଁଠି କୋଭିଡ ସଂକ୍ରମଣକୁ ରୋକିବାରେ ଗୋଟେ ପ୍ରକାର ସହାୟକ ହେବ ବୋଲି ଆଶା କରାଯାଉଛି। କାରଣ ଆମେ ଯଦି ଗତ ବର୍ଷ କରୋନା ସମୟରେ ଯେଉଁଭଳି ଭାବେ ଦେଖିଥିଲୁ ଯେ ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିରକୁ ବନ୍ଦ ରଖାଯାଇଥିଲା ଏବଂ ଯାହାର ପ୍ରଭାବରେ ବିଶେଷ ଭାବରେ ବେଶୀ କ୍ଷୟକ୍ଷତି ହୋଇନଥିଲା ବା କୋଭିଡ ସଂକ୍ରମଣ ବେଶୀ ମାତ୍ରାରେ ବ୍ୟାପି ନଥିଲା, ବିଶେଷ କରି ସେବାୟତ ଏବଂ ଯୋଉ ମହାପ୍ରଭୁଙ୍କ ନୀତିକାନ୍ତି ଶୃଙ୍ଖଳିତ ଭାବେ ହୋଇପାରିଥିଲା। ଠିକ ସେଇଭଳି ଚଳିତ ଯୋଉ ସେକେଣ୍ଡ ୱେଭ କରୋନାର ରହିଛି ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଯେହେତୁ ଦିନକୁ ଦିନ ପୁରୀରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ତେଣୁ ତାକୁ କିଭଳି ବ୍ୟବସ୍ଥିତ ଭାବରେ ଠିକ କରାଯାଇପାରିବ ଏବଂ ଶ୍ରୀମନ୍ଦିର ନୀତିକାନ୍ତିରେ କୌଣସି ଅସୁବିଧା ନ ହେବ, କାରଣ ଆଗକୁ ଚନ୍ଦନ ଯାତ୍ରା ଏବଂ ମହାପ୍ରଭୁଙ୍କ ରଥଯାତ୍ରା ମଧ୍ୟ ରହିଅଛି। ତେଣୁ ଚଳିତ ବର୍ଷ କିଭଳି ରଥଯାତ୍ରା, ଚନ୍ଦନ ଯାତ୍ରା ଏବଂ ଅନ୍ୟାନ୍ୟ ଯାନିଯାତ୍ରାକୁ ଶୃଙ୍ଖଳିତ ଭାବେ କରାଯାଇପାରିବ ଏବଂ ସେବାୟତମାନଙ୍କର କୌଣସି ଅସୁବିଧା ଏଥିରେ ନ ହେବ ତାକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ନିଷ୍ପତ୍ତି ନିଆଯାଇଛି। ଆଜି ଛତିଶା ନିଯୋଗ ବୈଠକ ବସିଥିଲା, ଯୋଉଥିରେ କି ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଭର୍ଚୁଆଲ ବୈଠକ ବସାଯାଇଥିଲା ଏବଂ ସମସ୍ତଙ୍କର ଯୋଉ ସେବାୟତ ମାନେ ଥିଲେ ସେମାନଙ୍କ ସବୁବେଳେ ମତ ରହିଥିଲା ଯେ ମନ୍ଦିରକୁ ଅନ୍ତତଃ ପକ୍ଷେ କିଛି ଦିନ ପାଇଁ ବନ୍ଦ ରଖାଯାଉ, କାରଣ ଯେଉଁଭଳି ଭାବରେ ସଂକ୍ରମଣର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଏବଂ ବିଶେଷ ଭାବରେ ବାହାର ରାଜ୍ୟରୁ ଯୋଉମାନେ ଆସୁଛନ୍ତି ଏବଂ ଏପରିକି ରାଜ୍ୟରେ ମଧ୍ୟ ବିଭିନ୍ନ ଜିଲ୍ଲା ମାନଙ୍କର ଯୋଉମାନେ ଆସୁଛନ୍ତି, ଯୋଉ ଭକ୍ତ ଶ୍ରଦ୍ଧାଳୁ, ସେମାନେ ମଧ୍ୟ ସଂକ୍ରମିତ ହୋଇଥାଇ ପାରନ୍ତି ଏବଂ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବାର ସମ୍ଭାବନା ରହିଥାଏ। ତେଣୁ ସେ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖାଯାଇଛି ଏବଂ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ, ଯେହେତୁ ଅକ୍ଷୟ ତୃତୀୟା 15 ତାରିଖ ରହିଛି, ତେଣୁ 15 ତାରିଖ ପର୍ଯ୍ୟନ୍ତ, ମେ ମାସ 15 ତାରିଖ ପର୍ଯ୍ୟନ୍ତ ମନ୍ଦିରକୁ ବନ୍ଦ ରଖାଯାଇଛି। ତେବେ ମନ୍ଦିର ବନ୍ଦ ଯଦିଓ ସାଧାରଣ ଭକ୍ତଙ୍କ ପାଇଁ ବନ୍ଦ ରଖାଯାଇଛି, କିନ୍ତୁ ମନ୍ଦିରର ଯୋଉ ନୀତିକାନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଯେମିତି କରାଯିବ ସେଥିପାଇଁ ମଧ୍ୟ ବିଶେଷ ଗୁରୁତ୍ୱ ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଛି ଏବଂ ସେବାୟତ ମାନଙ୍କର ସହଯୋଗ ମଧ୍ୟ ଲୋଡାଯାଇଛି। ଅନ୍ୟ ପକ୍ଷରେ ସେବାୟତ ମାନଙ୍କର ଟୀକାକରଣ ବ୍ୟବସ୍ଥା କଥା କୁହନ୍ତୁ ବା ସେମାନଙ୍କର ଯୋଉ ପରିବାର ବର୍ଗଙ୍କର ଯୋଉଭଳି ଭାବରେ କୋଭିଡ ସଂକ୍ରମଣ ନ ହୁଏ ତା ପ୍ରତି ମଧ୍ୟ ବିଶେଷ ଭାବେ ଧ୍ୟାନ ଦିଆଯାଇଛି ଏବଂ ସ୍ୱତନ୍ତ୍ର ଭାବେ ପୂର୍ବରୁ ମଧ୍ୟ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହି ରଖେ ଯେ ଆଜିର ଯୋଉ ବୈଠକରେ ବିଶେଷ ଭାବରେ ରଥଯାତ୍ରା କିଭଳି, ଆଗାମୀ ରଥଯାତ୍ରା କିଭଳି ଶୃଙ୍ଖଳିତ ଭାବେ କରାଯାଇପାରିବ, ରଥ ନିର୍ମାଣ କାର୍ଯ୍ୟ କିଭଳି ଠିକ ଭାବେ କରାଯିବ, ଯୋଉ ରଥ ନିର୍ମାଣ ଯୋଉ ବଢେଇ ବା ଯୋଉ ସେବାୟତ ମାନେ ରହିବେ, ମହାରଣା ମାନେ ରହିବେ, ସେମାନେ କିଭଳି ଟୀକାକରଣ ସେମାନଙ୍କର କରାଯାଇପାରିବ, ସେମାନଙ୍କର କୋଭିଡ ଟେଷ୍ଟ କିଭଳି କରାଯାଇପାରିବ, ସେମାନଙ୍କୁ ସଙ୍ଗରୋଧ କିଭଳି ରଖାଯିବ, ତା ଉପରେ ମଧ୍ୟ ବିଶେଷ ଭାବରେ ଆଲୋଚନା କରାଯାଇଥିଲା ଏବଂ ସେ ନିଷ୍ପତ୍ତିକୁ ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି ଯେ ମହାପ୍ରଭୁଙ୍କର ରଥଯାତ୍ରା ପାଇଁ କୌଣସି ଯେଭଳି ବାଧାବିଘ୍ନ ନ ହୁଏ ସେଥିପାଇଁ ଅଧିକାରୀମାନଙ୍କୁ ସ୍ପଷ୍ଟ ଭାବରେ ମଧ୍ୟ କୁହାଯାଇଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଆଉ ଗୋଟେ ସୌମିତ୍ର ବଡ଼ ଦିଗ ହେଲା ଯେଉଁ କଥା ଆପଣ ଉଲ୍ଲେଖ କରୁଥିଲେ, 15 ତାରିଖ ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରଖିବା ଏବଂ ଠିକ୍ ସେଇଦିନ ଅକ୍ଷୟ ତୃତୀୟା, ଯେଉଁ ରଥଯାତ୍ରା ଗତ ବର୍ଷ ଯେଉଁଭଳି ଭାବରେ ଯେଉଁ ଚ୍ୟାଲେଞ୍ଜର ସହିତ ବିନା ଭକ୍ତରେ ରଥଯାତ୍ରା କରାଗଲା, ଏଥର ସେଭଳି ଏକ ସମ୍ଭାବନା ବି ସୃଷ୍ଟି ହେବା ନେଇ ଗୋଟେ ଆଶଙ୍କା ରହୁଛି। କାରଣ ବର୍ତ୍ତମାନର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣକୁ ଦେଖିଲେ ସେମିତି କିଛି ମନେ ହେଉଛି। ଏଭଳି ସ୍ଥିତିରେ ରଥ କାଠ, ରଥ ପାଇଁ ଆନୁଷଙ୍ଗିକ ଆଉ ଯେଉଁ ବ୍ୟବସ୍ଥା, ତାକୁ ଶୃଙ୍ଖଳିତ କରିବା ପାଇଁ ବୈଠକରେ କ'ଣ କ'ଣ ସବୁ ଆଲୋଚନା ହେଇଥିଲା?
ଦେଖନ୍ତୁ, ରଥଯାତ୍ରା ନେଇକି ସମସ୍ତ ପ୍ରକାର ବ୍ୟବସ୍ଥା ଯେଉଁଭଳି ଭାବରେ ଢଙ୍ଗରେ କରାଯାଉଅଛି, ତାକୁ କରିବା ପାଇଁ ମୁଖ୍ୟ ପ୍ରଶାସକ ଏବଂ ଅନ୍ୟାନ୍ୟ ସେବାୟତ ଏବଂ ମନ୍ଦିର ପ୍ରଶାସନ ଅଧିକାରୀମାନଙ୍କୁ ନିର୍ଦ୍ଦେଶନାମା ଦିଆଯାଇଛି। ରଥ କାଠ ସଂଗ୍ରହ ପାଇଁ କୌଣସି ଅସୁବିଧା ନଥିବା ଯାହା ସୂଚନା ରହିଛି। ଅନ୍ୟ ପକ୍ଷରେ ମୁଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କହି ରଖେ ଯେ ଗତ ବର୍ଷ ଯେଉଁଭଳି ଭାବରେ ଗୋଟିଏ ଐତିହାସିକ ଢଙ୍ଗରେ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା ଏବଂ ବିନା ଭକ୍ତରେ କେବଳ ସେବାୟତ, ପୋଲିସ ଏବଂ କିଛି ଅଧିକାରୀ ମାନେ ରଥ ଟାଣିଥିଲେ, ତ ସେ ପରିପ୍ରେକ୍ଷୀରେ ଏଇ ଚଳିତ ବର୍ଷ ଯେହେତୁ ବିଶେଷଜ୍ଞ ମାନଙ୍କର ଯଦି ଆମେ କୋଭିଡ ନିୟନ୍ତ୍ରଣ ନେଇ ଯୋଉ ବିଶେଷଜ୍ଞ ମାନେ ବିଭିନ୍ନ ମତ ରଖୁଛନ୍ତି, ସେମାନେ ଯୋଉଭଳିଆ ମତ ଦଉଛନ୍ତି ଯେ ଆସନ୍ତା ମାସ ଶେଷ ସୁଦ୍ଧା ଏ କୋଭିଡ ନିୟନ୍ତ୍ରଣ ସଂକ୍ରମଣ ନିୟନ୍ତ୍ରିତ ହୋଇଯାଇପାରିବ
ଏବଂ ସେତେବେଳକୁ କ'ଣ ସ୍ଥିତି ହେବ ମୁଁ ଆସିବି, ଆମେ ଆଲୋଚନା କରିବା। ସୌମିତ୍ର, ଆପଣଙ୍କ ସହିତ ମଧ୍ୟ ଆଲୋଚନା ଆଗକୁ ଜାରି ରହିବ। ବିନାୟକ ଦାସ ମହାପାତ୍ର ଆମ ସହିତ ଅଛନ୍ତି, ବରିଷ୍ଠ ସେବାୟତ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆଜି ଛତିଶା ନିଯୋଗ ବୈଠକରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି ଯେ ଆସନ୍ତା ମେ ମାସ 15 ତାରିଖ ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ଏବଂ ଲୋକଙ୍କୁ ମନ୍ଦିର ପ୍ରବେଶ ଉପରେ କଟକଣା ଲଗାଯାଇଛି, ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ଏବଂ ସେବାୟତମାନଙ୍କ ପରିବାର ପାଇଁ ଆପଣମାନଙ୍କର କ'ଣ ଦାବି ସବୁ ରହିଥିଲା?
ଶୁଣନ୍ତୁ, ଯୋଉଭଳି ଭାବରେ ବର୍ତ୍ତମାନ ଦ୍ୱିତୀୟ ଲହରୀ ବର୍ତ୍ତମାନ ଆସିଲାଣି, ତାକୁ ବର୍ତ୍ତମାନ ନିୟନ୍ତ୍ରଣ କରିବା ପାଇଁ ବର୍ତ୍ତମାନ ଏଇ ବ୍ୟବସ୍ଥା କରାଯାଇଛି। କାହିଁକିନା ବର୍ତ୍ତମାନ ଆମର ମୁଖ୍ୟ ପ୍ରଶାସକ ଯୋଉଟା କାଲି ପରଦିନ ଯୋଉଟା ଘୋଷଣା କରିଛନ୍ତି ଯେ ବର୍ତ୍ତମାନ ନୂଆ ଷ୍ଟ୍ରେନ୍ ଗୋଟେ ଆସୁଛି ୱେଷ୍ଟବେଙ୍ଗଲ, ତେଣୁକରି ୱେଷ୍ଟବେଙ୍ଗଲ ପୁରା ସିଲ୍ କରିଦିଆଯାଇଛି। ତେଣୁକରି ଜଗନ୍ନାଥ ମନ୍ଦିରରେ ଦର୍ଶନ କରିବାକୁ ଯାହା ବି ହେଲେ ପ୍ରାୟ ୱେଷ୍ଟବେଙ୍ଗଲ ଲୋକଙ୍କର ବହୁତ ଭିଡ଼ ଥାଏ। ଏବଂ ଆଉ ଗୋଟିଏ ଜିନିଷ ହଉଛି ଯେ ବର୍ତ୍ତମାନ ଯୋଉ ସଟଡାଉନ ଶନିବାର ରବିବାର ଲାଗୁ ହେଇଛି, ବର୍ତ୍ତମାନ ସବୁକୁ ଦୃଷ୍ଟିରେ ରଖିକିରି ଆଜି ସମସ୍ତ ଯୋଉ ଭର୍ଚୁଆଲ ବୈଠକ ବସିଥିଲା, ସମସ୍ତଙ୍କର ସହମତିରେ ବର୍ତ୍ତମାନ ନିଷ୍ପତ୍ତି ହେଲା ଯେ ମନ୍ଦିରକୁ ବର୍ତ୍ତମାନ ମେ 15 ତାରିଖ ଯାଏଁ ବନ୍ଦ କରିଦିଆଯାଇଛି। ଏବଂ ତା ଭିତରେ କାହିଁକି ନା ସଂକ୍ରମଣ ଟିକେ ସେବାୟତ ମଧ୍ୟରେ ବ୍ୟାପୁଛି, ତେଣୁକରି ଜଗନ୍ନାଥଙ୍କ ସେବା ପୂଜାରେ ବି ଆଶଙ୍କା ଦେଖାଯାଉଛି। ସେଇ ଦୃଷ୍ଟିରୁ ଏସବୁ ବ୍ୟବସ୍ଥା ନିଆଯାଇ କରାଯାଇଛି। ଯାହା ବି ହଉ, ତେଣୁକରି 15 ତାରିଖ ଦିନ ଏଇ ଜିନିଷ ବନ୍ଦ ରହିଲେ ଗୋଟେ ବଡ ଅସୁବିଧା ହଉଛି। ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଆଗାମୀ ଦିନରେ ରହିଲାଣି ସ୍ନାନ ଯାତ୍ରା, ରଥଯାତ୍ରା, ସ୍ନାନ ଯାତ୍ରା, ଯାତ୍ରା, ଏ ସମସ୍ତ ଯାତ୍ରା ପୁଣି ଆଗକୁ ରହିଲାଣି। ଆଉ ଗୋଟିଏ ଜିନିଷ ହଉଛି ପୁରୀ ସହରର ଅର୍ଥନୈତିକ ହେଲା ଜଗନ୍ନାଥ ମନ୍ଦିର ଯଦି ଖୋଲିବ ତାହେଲେ ସମସ୍ତ ଜିନିଷ ଚାଲିବ। ଯଦି ମନ୍ଦିର ବନ୍ଦ ହେଇଯିବ ତାହେଲେ ସମସ୍ତେ, ମାନେ ଖାଲି ସେବାୟତ ନୁହଁ, ମଧ୍ୟବର୍ତ୍ତୀ ଲୋକଠୁ, ହୋଟେଲଠୁ, ରିକ୍ସାବାଲାଠୁ ସମସ୍ତେ ୟା ଦେହରେ ମାନେ ଅସୁବିଧାରେ ପଡିବେ ଏବଂ ସମସ୍ତଙ୍କର ଜୀବନ ଜୀବିକା ସମ୍ପୂର୍ଣ୍ଣ ଭାବରେ
ବାଧାପ୍ରାପ୍ତ ନିଶ୍ଚିତ ଭାବରେ ହେବ। ଆଜ୍ଞା, ଆଉ ଗୋଟିଏ କଥା, ବର୍ତ୍ତମାନ ସମୟରେ ଯେଉଁ ଟୀକା ସେବାୟତମାନଙ୍କୁ ଦେବା ନେଇ ଯେଉଁ କଥା କୁହାଯାଇଥିଲା, ବର୍ତ୍ତମାନ ସୁଦ୍ଧା କେତେ ସେବାୟତଙ୍କୁ ଟୀକା ଦିଆଗଲାଣି ଏବଂ ସେ କଥା କିଭଳି ଭାବରେ ପ୍ରଶାସନ ତଦାରଖ କରୁଛି?
ସେବାୟତଙ୍କ ତରଫରୁ ଯେଉଁ ଟୀକା ବର୍ତ୍ତମାନ ଚାଲିଛି, ନିଶ୍ଚିତ ଭାବେ ପ୍ରାୟ ଆମର ଟୀକାକରଣ ଭଲ ଭାବରେ ଚାଲିଛି ଏବଂ ସମସ୍ତ ଲୋକ ପ୍ରଥମ ଡୋଜ ଟୀକା ନେଇସାରିଲେଣି। ଦ୍ୱିତୀୟ ଡୋଜ ବି ଯାହାର ଯାହା ସମୟ ଅନୁସାରେ ସମସ୍ତେ ନେବେ। ତେଣୁକରି ପୁରୀ ସହରରେ ବି ବିଭିନ୍ନ ଜାଗାରେ ବିଭିନ୍ନ ସ୍କୁଲ, କଲେଜ, ବିଭିନ୍ନ ପ୍ରକାର ବୁଥରେ ଜନସାଧାରଣଙ୍କୁ ବି ଟୀକା ଦିଆଯାଉଛି। ସେ କାର୍ଯ୍ୟ ବି ଠିକ ଭାବରେ ଚାଲିଛି। ତେଣୁକରି ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ ଟୀକାର ଭ୍ୟାକ୍ସିନ ଲୋକ ନେଇସାରିଲା ପରେ ନିଶ୍ଚିତ ଭାବରେ ସଂକ୍ରମଣଟା କମିବ, ଆଗାମୀ ଦିନକୁ ସବୁ ଠିକ ଠାକ ହେଇଯିବ ବୋଲି ମୋର ଆଶା। କିନ୍ତୁ ଏଇ ଯୋଉ ମେ ମାସ ଯାଏଁ ଯୋଉ ଅଛି, ତେଣୁକରି ମେ ମାସଟା ସମସ୍ତେ ଆମେ ସତର୍କ ରହିବାକୁ ପଡିବ। ଏବଂ ତାପରେ ବି ରାଜ୍ୟ ସରକାର ଯେଉଁଭଳି ଭାବରେ ପୁରୀର ଅର୍ଥନୈତିକ ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ଇଏ ହେଇଯିବ, କାହିଁକି ନା ଲୋକ ଚଳିବା ବିନା ବହୁତ ଅସୁବିଧା। ତେଣୁକରି ମଧ୍ୟବର୍ତ୍ତୀ ଲୋକଙ୍କ ପାଇଁ କୌଣସି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ କେହି ହେଲା, ଯେତେବେଳେ ଯାହା ହେଲା ଗରିବ ଲୋକଙ୍କ ପାଇଁ, ଯୋଉମାନଙ୍କ ପାଇଁ ହେଲା ସେଇମାନଙ୍କ ପାଇଁ ଚାଉଳ ହେଲା, ଆଣିଲା ହେଲା। କିନ୍ତୁ ଏଠି 40-50 କୋଟି ସାରା ଭାରତ ବର୍ଷର ଲୋକ, ବର୍ତ୍ତମାନ ମଧ୍ୟବର୍ତ୍ତୀ ଲୋକଙ୍କ ପାଇଁ କୌଣସି ଟଙ୍କିକିଆ ଚାଉଳରେ ସେବାୟତ ଯାଉନାହାନ୍ତି, କୌଣସି ପ୍ରକାର ଯୋଜନାରେ ସେବାୟତ ନାହାନ୍ତି କି ମଧ୍ୟବର୍ତ୍ତୀ ଲୋକ ନାହାନ୍ତି। ତେଣୁକରି ସେମାନଙ୍କ ପ୍ରତି ରାଜ୍ୟ ସରକାର ଆଗ ଦୃଷ୍ଟି ଦିଅନ୍ତୁ ଏବଂ ପୁରୀ ସହରରେ ଯେତେବେଳେ ସବୁ ବନ୍ଦ ହେଇଯିବ, ତେଣୁକରି ସମସ୍ତ ବ୍ୟବସ୍ଥା କେମିତି ଠିକ ଭାବରେ ହବ, ଲୋକମାନେ ଦିନବେଳା ଠିକ ଭାବରେ ଖାଇବାକୁ ପାଇପାରିବେ, ଯୋଉମାନେ କର୍ମସଂସ୍ଥାନକୁ ଯାଉଛନ୍ତି, କର୍ମକ୍ରମ ସବୁ ତ ବନ୍ଦ ହେଇଯିବ ନା, କାହିଁକି ନା ଜଗନ୍ନାଥ ମନ୍ଦିର ନେଇକରି ପୁରୀ ସହର ଚଳଣି।
ବିଲକୁଲ ବିଲକୁଲ।
ଯେତେବେଳେ ଜଗନ୍ନାଥ ମନ୍ଦିର ବନ୍ଦ ହଉଛି, ନିଶ୍ଚିତ ଭାବରେ
ସବୁ ସାମଗ୍ରିକ ଭାବରେ ତାର ବଡ଼ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ବରିଷ୍ଠ ସେବାୟତ ଆମ ସହିତ ଫୋନ୍ ଲାଇନ୍ରେ ଥିଲେ। ସୌମିତ୍ର, ଆପଣ ଶୁଣୁଥିଲେ ମଧ୍ୟ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ରଙ୍କୁ। ବର୍ତ୍ତମାନ ସମୟରେ ପୁରୀ ମନ୍ଦିର ବନ୍ଦ ହେବା ଫଳରେ ଇଏ ଏକ ପ୍ରକାର ଲକଡାଉନ ସ୍ଥିତି ପୁରୀ ସହରରେ ମଧ୍ୟ, ଅର୍ଥାତ୍ ସାମଗ୍ରିକ ଭାବରେ ବ୍ୟବସାୟଠୁ ଆରମ୍ଭ କରି ଗାଡ଼ି ଘୋଡ଼ାଠୁ ଆରମ୍ଭ କରି ସବୁ ପ୍ରକାରର ପ୍ରଭାବିତ ହେବ। ଇଏ ଦିଗଟି ମଧ୍ୟ ଗୁରୁତ୍ୱପୂର୍ଣ୍ଣ।
ଦେଖନ୍ତୁ, ପୂର୍ବରୁ ମଧ୍ୟ ଏ ଦିଗ ଉପରେ ପ୍ରଶାସନ ପକ୍ଷରୁ ନଜର ରଖାଯାଇଥିଲା ଏବଂ ବିଶେଷ ଭାବରେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଦିନକୁ ଦିନ ସଂକ୍ରମଣର ଭୟ ବୃଦ୍ଧି ପାଇବାରେ ଲାଗିଛି ବା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଏବଂ ସମସ୍ତଙ୍କ ମନରେ ଜୀବନକୁ ନେଇକି ହିଁ ବିଶେଷ ଗୁରୁତ୍ୱ ରଖାଯାଉଛି। ତେଣୁ ସେ ପରିପ୍ରେକ୍ଷୀରେ ବର୍ତ୍ତମାନ ସମୟରେ ମନ୍ଦିର ବନ୍ଦ ରଖିବା ବା ଲକଡାଉନ କରିବା ବା ସଟଡାଉନ କରିବା ଯାହା ନିଷ୍ପତ୍ତି ନିଆଯାଉଛି, ତାହା ନିହାତି ସାମଗ୍ରିକ ଉନ୍ନତି ପାଇଁ ବା ସମସ୍ତଙ୍କର ଭଲ ପାଇଁ କରାଯାଉଥିବା ଆମେ ଅନୁମାନ କରାଯାଇପାରିବା। ଏବଂ ଯେହେତୁ ସେବାୟତ ମାନେ ମଧ୍ୟ ଏକଥା ବୁଝିଛନ୍ତି ଏବଂ ସେମାନେ ମଧ୍ୟ ନିହାତି ଆଜି ବୈଠକରେ ସେମାନଙ୍କ ମତାମତ ନେଇଛନ୍ତି। ଏ ଗୋଟେ ସାମୂହିକ ଭାବରେ ନିଷ୍ପତ୍ତି ନିଆଯାଇଛି। ସମସ୍ତଙ୍କର ଠାରୁ ଏ ସଂକ୍ରାନ୍ତରେ, ମନ୍ଦିର ବନ୍ଦ ସଂକ୍ରାନ୍ତରେ ଅବଗତ ନିଆଯାଇଛି ସମସ୍ତଙ୍କଠାରୁ ଏବଂ ତା ପରବର୍ତ୍ତୀ ସମୟରେ ମନ୍ଦିର ବନ୍ଦ ପାଇଁ ନିଷ୍ପତ୍ତି ହେଇଛି। କାରଣ ଆଗକୁ ମଧ୍ୟ ଅନେକ ଯାନିଯାତ୍ରା କରିବାର ଆବଶ୍ୟକତା ରହିଛି। ତେଣୁ ସେ ଦୃଷ୍ଟିକୋଣରୁ ଏଇ ଯୋଉ ନିଷ୍ପତ୍ତି ନିଆଯାଇଛି, ଏ ନିଷ୍ପତ୍ତି ବେଶ ଗୁରୁତ୍ୱପୂର୍ଣ୍ଣ। ଯଦିଓ କିଛି ତା ପ୍ରଭାବ ପଡିବ, ଇକୋନୋମିକାଲି ପ୍ରଭାବ ପଡିବ, କିନ୍ତୁ ସେ ପ୍ରଭାବ ତୁଳନାରେ ଜୀବନ ଜୀବିକା ସବୁଠୁ ବଡ ବୋଲି, ମୂଲ୍ୟବାନ ବୋଲି ଆମେ ବିବେଚନା କରିପାରିବା।
ଜୀବନଟା ଆଗ, ବିଲକୁଲ। ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ସୌମିତ୍ର। ସୌମିତ୍ର ହରିଚନ୍ଦନ ଆମ ପୁରୀ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଆସନ୍ତା ମେ 15 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିର ବନ୍ଦ ରହିବ ସାଧାରଣ ଦର୍ଶନ ଭକ୍ତଙ୍କ ପାଇଁ, କିନ୍ତୁ ନୀତିକାନ୍ତି ଯେଉଁଭଳି ଭାବରେ ଚାଲୁଥିଲା ତାହା ଚାଲିବ। ନୀଳାଦ୍ରି ଭକ୍ତ ନିବାସରେ ସେବାୟତଙ୍କର ବି ଚିକିତ୍ସା କରାଯିବ, ଆବଶ୍ୟକ ସ୍ଥଳେ ସେମାନଙ୍କୁ ଭୁବନେଶ୍ୱର ବି ପଠାଯିବ, ଟୀକାକରଣ ଚାଲିବ। ତେବେ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ସଂକ୍ରମଣକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରରେ ସାଧାରଣ ଭକ୍ତଙ୍କ ଦର୍ଶନ ଉପରେ କଟକଣା ଲଗାଯାଇଛି ଏବଂ ବିଶେଷ ଭାବରେ ପଶ୍ଚିମବଙ୍ଗରୁ ଯେହେତୁ ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇଛି, ତେଣୁ ପଶ୍ଚିମବଙ୍ଗ ଲୋକ ଆସୁଛନ୍ତି, ତେଣୁ ତାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ନିଆଯାଇଥିବା ବି ଚର୍ଚ୍ଚା ହେଉଛି।